ବିଳମ୍ବିତ ରାତିରେ କଳାକନାବୁଲାଇଲା ଚୋର। ବିଳମ୍ବିତ ରାତିରେ ଘରେ ପଶି କଳାକନାବୁଲାଇଲା ଚୋର। 5 ଲକ୍ଷ ଟଙ୍କାର ସୁନା ଗହଣା ସହ ନଗଦ 50,000 ଟଙ୍କା ନେଇଗଲା ଚୋର। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବନାବସାନ ଗ୍ରାମର ଅଧୀର ମଣ୍ଡଳଙ୍କ ଘରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ସ୍ଥାନୀୟ ଭୋଗରାଇ ଥାନାରେ ଏକ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଗତକାଲି ଘରେ ସମସ୍ତେ ଶୋଇଥିବା ଅବସ୍ଥାରେ ଚୋର ସୁରାକ ନେଇ ଘରେ ପଶି ସୁନା ଗହଣା, ଟଙ୍କା ପଇସା ଓ ଦରକାରୀ କାଗଜପତ୍ର ଥିବା ବାକ୍ସଟିକୁ ନେଇ ଏକ ନିଛାଟିଆ ସ୍ଥାନରେ ଖୋଲି ସେଥିରୁ ସୁନା ଗହଣା ଓ ଟଙ୍କା ନେଇ ବାକ୍ସଟିକୁ ଫିଙ୍ଗି ଦେଇ ଚମ୍ପଟ ମାରିଛି। ତେବେ ସକାଳୁ ଅଧୀର ମାର୍କେଟ ଯିବା ପାଇଁ ବାହାରିବା ବେଳକୁ ଟଙ୍କା ପାଇଁ ବାକ୍ସ ପାଖକୁ ଯାଇଥିଲେ, କିନ୍ତୁ ସେଠାରେ ବାକ୍ସ ନଥିଲା। ପରେ ଖୋଜାଖୋଜି କଲାରୁ ସ୍ଥାନୀୟ ଲୋକେ ଏକ ଭଙ୍ଗା ବାକ୍ସ ପାନବରଜ ପାଖରୁ ପଡ଼ିଥିବା ଖବର ଦେଇଥିଲେ। ପରେ ସ୍ଥାନୀୟ ପୋଲିସ ଷ୍ଟେସନରେ ଅଭିଯୋଗ ପରେ ଭୋଗରାଇ ପୋଲିସ ଓ ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ମାତ୍ର ଏପର୍ଯ୍ୟନ୍ତ ଚୋରର କୌଣସି ହେଲେ ସନ୍ଧାନ ମିଳିପାରିନି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।